ରାୟଗଡା ପୌରପାଳିକାର ଉପାଧ୍ୟକ୍ଷ ପାଇଁ ଜୋର ଧରିଛି ରାଜନୀତି। ରାୟଗଡା ପୌରପାଳିକାରେ ଏକତରଫା ଭାବରେ ବିଜେଡି ବାଜିମାତ କରିଛି। ସମଗ୍ର 24ଟି ୱାର୍ଡରୁ 21 ଗୋଟି ୱାର୍ଡକୁ ନିଜ ଦଖଲକୁ ନେଇଥିବା ବେଳେ ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷଙ୍କ ରହିଥିବାରୁ ବିଜେଡିର ମହେଶ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଉପାଧ୍ୟକ୍ଷ ପଦବୀଟି ମହିଳା କାଉନସିଲର ପ୍ରାର୍ଥିନୀ ହାତେଇବା ପାଇଁ ନିଜ ନିଜର ସମର୍ଥକଙ୍କ ସହିତ ବିଭିନ୍ନ ଉପାୟରେ ରାଜ୍ୟସଭା ସାଂସଦଙ୍କଠାରେ ଲବି ଆରମ୍ଭ କରିଦେଇଛନ୍ତି। 14 ନମ୍ବର ୱାର୍ଡର ପାଲକୋଣ୍ଡା ମମିତା ଏବଂ 3 ନମ୍ବର ୱାର୍ଡର ଶୁଭ୍ରା ପଣ୍ଡାଙ୍କ ନାମ ଚର୍ଚ୍ଚାରେ ଆସୁଛି। ଏଥିପୂର୍ବରୁ ଶେଷଥର ପାଇଁ ଉପାଧ୍ୟକ୍ଷ ପଦଟି ନିରଞ୍ଜନ ବକ୍ସିପାତ୍ରଙ୍କୁ ଦିଆଯାଇଥିଲା। କିନ୍ତୁ ଏହି ସମୟରେ 14 ନମ୍ବର ୱାର୍ଡର ପ୍ରକାଶ ପାଲକୋଣ୍ଡା ଦାବିଦାର ଥିଲେ। କିନ୍ତୁ ବିଜେଡି ସୁପ୍ରିମୋଙ୍କ କଥା ମାନି ଚୁପ୍ ରହିଥିଲେ ବର୍ତ୍ତମାନ 14 ନମ୍ବର ୱାର୍ଡର ନିର୍ବାଚିତ ମମତାଙ୍କ ସ୍ୱାମୀ ପ୍ରକାଶ। ଦୁଇଥର ଏହି ୱାର୍ଡରୁ କାଉନସିଲର ଥିଲେ। ବର୍ତ୍ତମାନ ତିନିଥର ପାଇଁ ପ୍ରକାଶଙ୍କ ସ୍ତ୍ରୀ ମମିତା ନିର୍ବାଚନ ହୋଇଥିବାରୁ ଉପାଧ୍ୟକ୍ଷ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ମମିତା ଆଦିବାସୀ ମହିଳା ସ୍ଥାନରୁ ବିଜେପିର ପ୍ରାର୍ଥିନୀଙ୍କଠାରୁ ଅଧିକ 244 ଖଣ୍ଡ ଅଧିକା ଭୋଟ ପାଇ ବିଜୟୀ ହୋଇଛନ୍ତି। ଠିକ୍ ସେହିପରି 3 ନମ୍ବର ୱାର୍ଡରୁ ଶୁଭ୍ରା ପଣ୍ଡା ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ 1292 ଖଣ୍ଡ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଗତ 2019 ମସିହାରେ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡିରେ ଯୋଗଦାନ କରିବା ପରଠାରୁ ଦଳ ପାଇଁ କାମ କରିବାରୁ ଦଳ ତାଙ୍କୁ କାଉନସିଲର ଟିକେଟ୍ ଦେଇଥିଲେ। ତେବେ ଉଭୟ ପଣ୍ଡା ଏବଂ ମମିତାଙ୍କ ଉପାଧ୍ୟକ୍ଷ ପାଇଁ ଲବି ଆରମ୍ଭ ହୋଇଛି। ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷ ହୋଇଥିବାରୁ ଉପାଧ୍ୟକ୍ଷ ପଦଟି ଆଦିବାସୀ ମହିଳାଙ୍କୁ ଦେବା ପାଇଁ ଲବି ଆରମ୍ଭ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।